2022 ଫୁଟବଲ ବିଶ୍ୱକପ୍ରୁ ବହିଷ୍କୃତ ହୋଇଛି ରଷିଆ। ଏ ସମ୍ପର୍କରେ ଘୋଷଣା କରିଛି ଅନ୍ତର୍ଜାତୀୟ ଫୁଟବଲ ସଂଘ ଫିଫା। ୟୁଇଏଫଏ ସହ ଏକ ମିଳିତ ବିବୃତ୍ତିରେ ଫିଫା କହିଛି, ୟୁକ୍ରେନ୍ ଉପରେ ରଷିଆର ଆକ୍ରମଣ ଘଟଣା ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଇଛି। ଫିଫା ଏବଂ ୟୁରୋପୀୟ ଫୁଟବଲ ସଂଘ ଅଧୀନରେ ଖେଳାଯିବାକୁ ଥିବା କୌଣସି ଫୁଟବଲ ପ୍ରତିଯୋଗିତାରେ ରଷିଆର କୌଣସି ଜାତୀୟ ଦଳ କିମ୍ବା କ୍ଲବ ଖେଳିପାରିବେ ନାହିଁ। ଏହି ମାସରେ ବିଶ୍ୱକପ୍ ଲାଗି ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିଥାନ୍ତା ରଷିଆର ପୁରୁଷ ଟିମ୍। କତାରରେ ଏହି ମ୍ୟାଚ୍ ଆୟୋଜନ ହେବାର ଥିଲା। ସେପଟେ ୟୁରୋପୀୟ ଚାମ୍ପିଅନସିପ୍ରୁ ମଧ୍ୟ ଦେଶକୁ ବହିଷ୍କୃତ କରାଯାଇଛି। ଏହି ଚାମ୍ପିଅନସିପ୍ ଜୁଲାଇ ମାସରେ ଇଂଲଣ୍ଡରେ ଖେଳାଯିବ। ଏଥିଲାଗି ରଷିଆ ମହିଳା ଟିମ୍ ଯୋଗ୍ୟତା ଅର୍ଜନ କରିସାରିଥିଲା। ରଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଏ ଯୁଦ୍ଧ ଭିତରେ ଆସିଛି ଏକ ରୋଚକ ଚିତ୍ର, ଯାହାକୁ ଦେଖିବା ମାତ୍ରେ ଆପଣ ନ ହସି ରହିପାରିବେ ନାହିଁ। ରୁଷ ସୈନିକ ବର୍ତ୍ତମାନ ୟୁକ୍ରେନ୍ର ଅନେକ ସହରରେ ଲଗାତାର ଭାବରେ ଆକ୍ରମଣ ଜାରି ରଖିଛନ୍ତି। ଏ ଯୁଦ୍ଧର ଏକ ଚିତ୍ର ବର୍ତ୍ତମାନ ବେଶ୍ ଭାଇରାଲ ହେଉଛି। ଏଥିରେ ଦେଖିବାକୁ ମିଳିଛି, ଏକ ଟ୍ରାକ୍ଟରରେ ଗୋଟିଏ ଟ୍ୟାଙ୍କକୁ ଟାଣି ନିଆଯାଉଛି। ଟ୍ୱିଟରରେ ଏହି ଭିଡିଓଟି ବେଶ୍ ଭାଇରାଲ ହେଉଛି। କୁହାଯାଉଛି, ଏହି ଟ୍ୟାଙ୍କଟି ରଷିଆ ସୈନିକଙ୍କର। ଏହାକୁ ୟୁକ୍ରେନ୍ର ଜଣେ କୃଷକ ଟ୍ରାକ୍ଟରରେ ଚୋରାଇ ନେଉଛନ୍ତି। ପୁରା ଘଟଣା ସାମ୍ନାକୁ ଆସିଛି। ଏ ଭିଡିଓଟିକୁ ୟୁକ୍ରେନ୍ର ଅଷ୍ଟ୍ରିଆରେ ରହୁଥିବା ରାଜଦୂତ ଆଲେକ୍ଜାଣ୍ଡ୍ରା ଟ୍ୱିଟରରେ ସେୟାର କରିଛନ୍ତି ଏବଂ ଏହା ତଳେ ଲେଖାଯାଇଛି ଯେ ଯଦି ଏହା ସତ, ତେବେ ଏହା ହେବ ଦୁନିଆର ପ୍ରଥମ ଟ୍ୟାଙ୍କ ଯାହାକୁ କୌଣସି ଚାଷୀ ଚୋରାଇ ନେଉଛି। ସୋସିଆଲ ମିଡିଆରେ ଏହାକୁ ସେୟାର କରାଯିବା ପରେ ଲୋକମାନେ ଏହାର ବେଶ୍ ମଜା ନେଉଛନ୍ତି।